ଟି-20 ବିଶ୍ୱକପ୍ ପାଇଁ ଭାରତୀୟ ୱିକେଟ୍ କିପର ଓ ବ୍ୟାଟ୍ସମ୍ୟାନ୍ ରିଷଭ ପନ୍ତ ଦଳରେ ସାମିଲ ଅଛନ୍ତି। ଏହାକୁ ନେଇ ଏବେ ଅନେକ ପ୍ରଶ୍ନ ମଧ୍ୟ ଉଠିଛି। ଟି-20 ଫର୍ମାଟରେ ରିଷଭ ପନ୍ତଙ୍କ ପ୍ରଦର୍ଶନ ମଧ୍ୟ ଭଲ ନାହିଁ, ଯେତେବେଳେ କି ଦିନେଶ କାର୍ତ୍ତିକ ମଧ୍ୟ ଦଳରେ ସାମିଲ ଅଛନ୍ତି। ଏମିତିରେ ରିଷଭ ପନ୍ତଙ୍କୁ ଦଳରେ ସାମିଲ ହେବା ଦ୍ୱାରା ଅନ୍ୟ ଖେଳାଳିମାନଙ୍କୁ ସୁଯୋଗ ମିଳିପାରୁନାହିଁ। ଟି-20 ଫର୍ମାଟରେ ରିଷଭ ପନ୍ତଙ୍କ ରେକର୍ଡ ଏପର୍ଯ୍ୟନ୍ତ 58ଟି ମ୍ୟାଚରେ ମାତ୍ର 934 ରନ୍ କରିଛନ୍ତି। କେବଳ 2022ରେ ପନ୍ତ 17ଟି ଟି-20ରେ ମାତ୍ର 311 ରନ୍ କରିଛନ୍ତି, ଯାହାକି ଦଳ ପାଇଁ ନିରାଶାଜନକ ପ୍ରଦର୍ଶନ ରହିଛି। କିନ୍ତୁ ରିଷଭ ପନ୍ତଙ୍କ ଉପରେ ଅଧିନାୟକ ରୋହିତ ଶର୍ମା ଓ ଦଳର ପ୍ରଶିକ୍ଷକ ରାହୁଲ ଦ୍ରାବିଡ ଲଗାତାର ଭରସା କରି ପନ୍ତଙ୍କୁ ବାରମ୍ବାର ସୁଯୋଗ ଦେଇ ଚାଲିଛନ୍ତି। କିନ୍ତୁ ଟି-20ରେ ରିଷଭ ପନ୍ତଙ୍କୁ ରଖିବାର କାରଣ ଦଳରେ ବାମହାତୀ ମିଡିଲ ଅର୍ଡର ବ୍ୟାଟ୍ସମ୍ୟାନର ଭୂମିକା ରହିଛି। ମଧ୍ୟଭାଗରେ ଅନ୍ୟ କେହି ବାମହାତୀ ବ୍ୟାଟ୍ସମ୍ୟାନ ନଥିବାରୁ ରିଷଭ ପନ୍ତଙ୍କୁ ବାରମ୍ବାର ସୁଯୋଗ ଦେଉଛନ୍ତି ଟିମ୍ ମ୍ୟାନେଜମେଣ୍ଟ।